କେମିତି ଲାଗୁଛି? ଆମର ଗୋଟେ ରାଇଡ୍ ଅଛି ସସ୍ପେନ୍ସନ୍।
ଭଲ ଲାଗୁଛି ଭାଇ, ଦେଖାଯାଉ କ'ଣ ହେଉଛି ରାଇଡ୍।
ଆଉ ଆଜି ଡିସାଇଡ଼ଟା କେମିତି କ'ଣ ହେବ, କ'ଣ କ'ଣ ଯିବା?
ଡିସାଇଡ୍ ତ ଭଲ ହେଲା, ଦେନ୍ ସବୁ ପ୍ଲାନ୍ ବନିଗଲା କୁଆଡ଼େ କ'ଣ ଯିବାର ଅଛି।
କେମିତି ଲାଗିବ?
ବହୁତ ଜଲ୍ଦି ଆମେ ଇଣ୍ଟରନ୍ୟାସନାଲ ଟ୍ରିପ୍ ଷ୍ଟାର୍ଟ କରିବୁ ଆଉ ସବୁ ଭାଇମାନେ ମିଶିକି ଯିବୁ। ତ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ସେତିକି।
ଆଇଡି ତ ଇଏ ଭାଇ ବି ଆମର ଯିବେ ଗୋଟେ ଇଣ୍ଟରନ୍ୟାସନାଲ ରାଇଡ୍ ହେବାର।
ଯିବା ଡାଇରେକ୍ଟ ସିକିମ୍ ନହେଲେ ଦାର୍ଜିଲିଂ, ସେଠି ଷ୍ଟେ କରିବା ପୁଣି।
ଜୟ ଜଗନ୍ନାଥ, ମୁଁ ଆପଣଙ୍କର ମିଷ୍ଟର ଏନ୍ଜି ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ତ ଆଜି ବର୍ତ୍ତମାନ ଆମେ ଯାଉଛୁ, ଆଜି ଫାଇନାଲି ଡିସିସନ୍ ଆଉ ଫାଇନାଲ୍ ଡେଟ୍ ବି ହେଇଯିବ, ଯେଉଁଟାକି ଆମର ଇଣ୍ଟରନ୍ୟାସନାଲ୍ ରାଇଡ଼୍ ଗୋଟେ ଅଛି, ଯେଉଁଟା ଆମର ଡିସେମ୍ବର ଭିତରେ ଅଛି। ତ ମୁଁ ବର୍ତ୍ତମାନ ଏବେ ଘରୁ ବାହାରିକି ଯିବି ଡାଇରେକ୍ଟ ଆମର ଜୟଦେବ ବିହାର ପାଖରେ ଯେଉଁ ଖଟି। ଫାଷ୍ଟ ସେଠି ଯିବା ପୂର୍ବରୁ ମୋର ଆଗ XMR ଗାଡ଼ିକୁ ଆଗ ଟିକେ ବହୁତ ମାନେ କୋତରା କୋତରା ହେଇଯାଇଛି, ଟିକେ ବାପି ଗ୍ୟାରେଜରେ କ୍ଲିନ୍ କରିଦେବି। କ୍ଲିନ୍ କରିକି ତାପରେ ସେଠିକି ଯିବି। ସେଠି ଆମର ଡେଲି ରାଇଡ଼ର ବଳିଆ ଫଳିଆ ମାନେ ଆସୁଛନ୍ତି ପିଲା ସବୁ। ତ ଚନ୍ଦନ 2.0 ବି ତାକୁ ବି ଦେଖିଥିବ, ସିଏ ବି ଆସୁଛି, ଆଉ ସବୁ ପିଲା ଆସୁଛନ୍ତି। ସେଠି ଆଜି ଫାଇନାଲ୍ ଡିସିସନ୍ ହେବ ଆଉ କେଉଁଠି କେଉଁଠି ଆମେ ଷ୍ଟେ କରିବୁ, କ'ଣ ଟ୍ରିପ୍ ଟୋଟାଲ୍ ହେବ, ଆଉ ଆଜି ମ୍ୟାପ୍ରେ ସବୁ ପୁରା ଟୋଟାଲ୍ ଡିଟେଲ୍ସ ହେଇଯିବ। ତାର ଫାଇନାଲ୍ ଡେଟ୍ ବି ଆଜି ହେଇଯିବ। ତାପରେ ଡେଟ୍। ଆଉ ଯଦି ଭିଡ଼ିଓ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିଦେବା, ସପୋର୍ଟ କରିଦେବେ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଜିର ବ୍ଲଗ୍ରେ କ'ଣ କ'ଣ ହେବ। ତ ପାଣିପାଗ ଆପଣମାନଙ୍କୁ ଦେଖେଇନି, ପାଣିପାଗ ଆଜି ଟିକେ ଭଲ ଅଛି। ସେମିତିରେ ବି ଶୀତ ଦିନ, ଆଉ ଖରାକୁ ଗଲେ ଗରମ, ଛାଇକି ଆଇଲେ ଶୀତ। ତ ଚାଲ ବାଟରେ କଥା ହେଇ ଆପଣମାନଙ୍କ ସହିତ ଏମିତି ଏନ୍ଜୟ କରି କରି ଯିବା ଆଉ ଆମର ଲୋକେସନରେ ପହଞ୍ଚିବା। ଏବେ ଘରୁ ବାହାରିଗଲି, ତ ଡାଇରେକ୍ଟ ଯିବେ। ଆଗ ଗାଡ଼ିରେ ଟିକେ ତେଲ କମ୍ ଅଛି, ତେଲ ପକାଇଦେବା, ତାପରେ ଡାଇରେକ୍ଟ ଯିବି ବାପିଆଇ ଗ୍ୟାରେଜକୁ। ବାପିଆଇ ଗ୍ୟାରେଜ ଦେଖିପାରୁଥିବେ, ଗାଡ଼ି ପୁରାପୁରି ମାନେ ସାନଟୋକା କାଲି ନେଇକି ଯାଇଥିଲା, ଗାଡ଼ି ପୁରା କୋତରା କରିଦେଇଛି, ନାଲି କରିଦେଇଛି ଗାଡ଼ି। ତ ଗାଡ଼ିଟା ଟିକେ ଧୁଆଧୁଇ କରିଦେଇକି ତାପରେ ଡାଇରେକ୍ଟ ଯିବା ଭାରି ଆମର ସେଠିକି। ସେଠିକି ଗଲା ପରେ ଆମର ପ୍ଲାନିଂ ହେବ କୁଆଡ଼େ ଯିବା, କ'ଣ ଯିବା, ଆପଣମାନେ ବ୍ଲଗ୍ ଦେଖିବା ପରେ। ତ ପ୍ରଥମେ ଚାଲ ଯିବା, ଟିକେ ଗାଡ଼ିରେ ତେଲ ପକାଇଦେବା। ତେଲ ବହୁତ କମ୍ ଅଛି, ଯେମିତିକି ରିଜର୍ଭରେ ଲାଗିଯାଇଛି। ଓକେ, ପକାଇଦେବା। ତ ବର୍ତ୍ତମାନ ଏବେ ଗାଡ଼ିରେ ଟିକେ ତେଲ ପକାଇଦେବା। ତେଲ ଦେଖିବେ ତ ପୁରା ରିଜର୍ଭରେ ଲାଗିଛି। ତ ତେଲ ପକାଇ ଦେଇକି ତାପରେ ବାହାରିବା। ତ ପାୱାର ପକାଇବା ଗାଡ଼ିରେ ସବୁବେଳେ ମନେ ରଖିଥିବେ ଆପଣ, ପାୱାର ପକାଇଲେ ଇଞ୍ଜିନ୍ଟା ଟିକେ ଭଲ ରହିବ। ଆଉ ପ୍ଲେନ୍ଟା ଏତିକି କ'ଣ ମାନେ 4 ଟଙ୍କା 5 ଟଙ୍କା ଏପଟ ସେପଟ, ତ ବେଷ୍ଟ ହେବ ଆମର ପାୱାର ପକାନ୍ତୁ। ତ ବର୍ତ୍ତମାନ ଏବେ ଗାଡ଼ିରେ ପଡ଼ିଗଲା 540 ତେଲ। 540ରେ କେତେ 5 ଲିଟର ହେଉଛି ନା? ତ ତେଲ ପଡ଼ିଗଲା, ଏବେ ଡାଇରେକ୍ଟ ଯିବା ବାପିଆଇ ଗ୍ୟାରେଜକୁ। ଆଉ ବାପିଆଇ ଗ୍ୟାରେଜରେ ଯାଇକି ଗାଡ଼ିଟାକୁ ଟିକେ କ୍ଲିନ୍ କରିବା। କ୍ଲିନ୍ କଲା ପରେ ସେଠିକି ଯିବା। ତ ବାସ୍ ଆପଣ ଟିକେ ସିନେମେଟିକ୍ ସୁଟ୍ ଟିକେ ଏନ୍ଜୟ କରନ୍ତୁ ଆଉ ମ୍ୟୁଜିକ୍ ବି ଏନ୍ଜୟ କରନ୍ତୁ। ତ colour change.
Hold me close till I get up. Time is barely on our side.
ତ ବର୍ତ୍ତମାନ ମୁଁ ଏବେ ଆସି ପହଞ୍ଚିଗଲି ବାପିଆଇ ଗ୍ୟାରେଜ ପାଖରେ। ତ ବାପିଆଇ ଗ୍ୟାରେଜ ପାଖରେ ଗାଡ଼ିଟା ମୋତେ ହିଁ ଧୋଇବାକୁ ପଡ଼ିବ, ଯେହେତୁ ପିଲା କେହି ନେଉନାହାନ୍ତି ଆଉ ଫାଙ୍କା। ଆରେ ବାରେ, କେହି ନାହାନ୍ତି, ଗାଡ଼ି ମୋତେ ଧୋଇବାକୁ ପଡ଼ିବ। କି ହାଲ ଜୈସା ତେରା ମେରା। କୃଷ୍ଣା, ଗାଡ଼ିଟା ଟିକେ ଧୋଇବା।
ତ ଗାଇସ୍, ବର୍ତ୍ତମାନ ଗାଡ଼ି ମୁଁ ଧୋଇଦେଲି, କାରଣ ବାପି ଭାଇ ଗ୍ୟାରେଜରେ ପିଲା କେହି ନଥିଲେ। ତ ଗାଡ଼ି ମୁଁ ଏବେ ଧୋଇଦେଲି, ଗାଡ଼ି ପୁରା କ୍ଲିନ୍। ତ ମୁଁ ଏବେ ବାହାରିଲି ବାଟାଲିୟନ୍ ଗେଟ୍, ମାନେ ଗେଟ୍ ପାଖରୁ, ବାପି ଭାଇ ଗ୍ୟାରେଜ ପାଖରୁ। ତ ଡାଇରେକ୍ଟ ମୁଁ ଯିବି ଏଇନା ଆଚାର୍ଯ୍ୟ ବିହାର। ଆଚାର୍ଯ୍ୟ ବିହାରରେ ସେ ବଳିଆ ଆସିଛି, ଆଉ ତା ସହିତ କୃଷ୍ଣା ନା କିଏ ଗୋଟେ ସାଙ୍ଗଟା ଆସିଛି, ଲାପଟପ୍ କିଣିବାକୁ ଆସିଥିଲା। ତ ଆମେ ବର୍ତ୍ତମାନ ମିଶିକି ଏବେ ଡାଇରେକ୍ଟ ଯିବୁ ଯେଉଁଠି ଆମର ଜୟଦେବ ଭାଟିକା ପାଖରେ, ସେଇଠି ବସିବୁ ଆଉ କଥାବାର୍ତ୍ତା ହେବୁ, ପ୍ଲାନିଂ କରିବୁ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ପାଇଁ କେତେ କ'ଣ ବଜେଟ୍ ଆଉ କେଉଁଠି କେଉଁଠି ଷ୍ଟେ କରିବୁ, କ'ଣ କରିବୁ, ସବୁ ପ୍ଲାନିଂ ହେବ ଆଜି। ତ ଆଉ ଟାଇମ୍ ନାହିଁ, ତ ଚାଲ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଯିବା, କାରଣ ବଳିଆ ଆସିକି ଠିଆ ହେଇଛି ସେଠି। ତ ଆପୋଲୋ ହସ୍ପିଟାଲ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ଯେଉଁଟା ଆମର ଦୂରଦର୍ଶନ ବାଟ, ଏଇଠି ବହୁତ ଜାମ୍ ହୁଏ, କାରଣ ନୋ ପାର୍କିଂ। ଭାଇ ମାନିବାକୁ ପଡ଼ିବ, ନୋ ପାର୍କିଂ ଜୋନ୍ରେ ରଖିଦେଉଛନ୍ତି ଗାଡ଼ି। ତ ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି ଆଚାର୍ଯ୍ୟ ବିହାର ପାଖାପାଖି। ଗାଡ଼ିଟା ଧୁଆ ହେଇଗଲା, ଗୋଟେ ଗାଡ଼ିଟା ଗୋଟେ ସ୍ମୁଥ୍ ଲାଗିଲା, କାରଣ ଗୋଟେ ଅଲଗା ପ୍ରକାର ଲାଗୁଥିଲା ମୋତେ। ଗାଡ଼ି ଫାଡ଼ି କୋତରା, ମାନେ ଅଳିଆ ଆବର୍ଜନା ରହିଲେ, କୋତରା ରହିଲେ ମୋତେ ଭଲ ଲାଗେନି। ଗାଡ଼ି ଯେତେ କ୍ଲିନ୍ ରହିବ ମୋତେ ସେତେ ଭଲ ଲାଗିବ। ତ ଜଲ୍ଦି ଜଲ୍ଦି ରନିଂଟା ବି ହେଇଗଲେ ମୋର ସର୍ଭିସିଂ କରିଦେବି, ଇଞ୍ଜିନ୍ ଅଏଲ୍ ଚେଞ୍ଜ, କାରଣ ବହୁତ ଅସୁବିଧା ହେବ। ଡାଇରେକ୍ଟ ଗୋଟେ ଇଞ୍ଜିନ୍ ଅଏଲ୍ 6000 କିଲୋମିଟର ରନିଂ ହେଉଛି ମୋର, ତ ପଡ଼ିଗଲେ ଗୋଟେ ଟେନସନ୍ ଯିବ ଆରାମସେ। ଓ ଭାଇ, ଏଟା ଆକ୍ସିଡେଣ୍ଟ କରିଦେଇଛି BMC ଗାଡ଼ି। ଲାପଟପ୍ ଆଣିଲୁ? ଲାପଟପ୍ ଆସ। ତ ବର୍ତ୍ତମାନ ଆମେ ଏବେ ବାହାରିଲୁ, ଚଲ ଯିବା ଡାଇରେକ୍ଟ ଆମର ସେ ଖଟିରେ ବସିକି କିଏ କିଏ ଆସିଛନ୍ତି, କ'ଣ ଆସିଛନ୍ତି, ଆମେ ଡିସାଇଡ଼୍ କରିବା। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଖଟି କେହି ଆସିନାହାନ୍ତି, ଆଉ ଆସିବେ ପିଲା, ଆସିଲା ପରେ ଦେଖିବା କିଏ କିଏ ସବୁ ଆସୁଛନ୍ତି, ବସିକି କଥା ହେବା ତାପରେ। ଚାଲ ଆସନ୍ତୁ। ଏବେ ଆମର ସବୁ ପିଲା ଆସିଗଲେ, ତ କ'ଣ କ'ଣ ସବୁ ଡିସାଇଡ଼୍ ହେବ ଆପଣମାନେ ଆଗକୁ ଦେଖିବାକୁ ପାଇବେ। ତ ଏଇଟା ହେଉଛି ଡୋମିନର, ଆଉ ସିଏ ହେଉଛି ଆମର FZ। ଦେଖିପାରୁଥିବେ, ମୋର ଯେଉଁଟା 12 ଜ୍ୟୋତିର୍ଲିଙ୍ଗ ଯାଇଥିଲା FZ, ତ ଏଇଟା ପୁରା ଡିଟୋ ଏଇଭଳିଆ ସବୁ ହେଇଥିଲା। ତ ଏ ଗାଡ଼ି ବି ଯିବ, ଏ ଗାଡ଼ି ବି ଯିବ, ମୋ ଗାଡ଼ି ଯିବ, ଆଗରେ ବି ଗୋଟେ ଅଛି ଦେଖିବ ଗାଡ଼ି ବି ଯିବ। ତ ସବୁ ପିଲା ଆମର ଆସିଛନ୍ତି। ତ ବର୍ତ୍ତମାନ ଆଉ କେମିତି ଲାଗୁଛି? ଆମର ଗୋଟେ ରାଇଡ଼୍ ଅଛି ସସ୍ପେନ୍ସନ୍,
ଭଲ ଲାଗୁଛି ଭାଇ, ଦେଖାଯାଉ କ'ଣ ହେଉଛି, ରାଇଡ୍ କେତେ ସକ୍ସେସଫୁଲ୍ ହେଉଛି।
ତ ଆଉ ଆଜି ଡିସାଇଡ଼୍ଟା କେମିତି କ'ଣ ହେବ, କ'ଣ କ'ଣ ଯିବା
ଡିସାଇଡ୍ ତ ଭଲ ହେଲା, ଦେନ୍ ସବୁ ପ୍ଲାନ୍ ବନେଇଗଲା କୁଆଡ଼େ କ'ଣ ଯିବାର ଅଛି, କ'ଣ ଅଛି, ଆପଣଙ୍କୁ ବି ସେଇଟା ପରେ କୁହାହବ।
କୁହାହେବ।
ବହୁତ ବହୁତ ମଜା ଆସିବ।
ତ ଆମର ସବୁ କିଏ କିଏ ଯିବେ ଆପଣମାନେ ବାସ୍ ଭିଡ଼ିଓରେ ଦେଖିବାକୁ ପାଇବେ।
ଏଇ ପଳେଇଲେ ଲିପୁ ଏଇଠି।
ତ ଇଏ ହେଉଛି ବଳିଆ। ଆଉ ବଳିଆ କ'ଣ କହୁଛୁ କହ, କେମିତି ଲାଗିବ?
ତ ବହୁତ ଜଲ୍ଦି ଆମେ ଇଣ୍ଟରନ୍ୟାସନାଲ ଟ୍ରିପ୍ ଷ୍ଟାର୍ଟ କରିବୁ ଆଉ ସବୁ ଭାଇମାନେ ମିଶିକି ଯିବୁ। ତ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ସେତିକି ଦରକାର, ଆଉ କିଛି ନାହିଁ।
ତ ଆମର ଇଏ ଭାଇଙ୍କ ନା ସାଗର, ଆଉ ଇଏ ଆମ ସହିତ ବି ଯିବାର ଅଛି।
ରେଡ୍ ଲାଇଟ୍।
ଆଉ ଇଏ ଦେଖନ୍ତୁ ଆମର ହେଇଯାଇଛି।
ଆଉ ଇଏ ଭାଇ ଆମର ନୂଆ ଆଡ଼୍ ହେଇଛନ୍ତି, କ'ଣ ନାଁଟା କ'ଣ ଥିଲା?
ହ୍ୟାଲୋ ହ୍ୟାଲୋ, ID।
ID. ତ ଇଏ ଭାଇ ବି ଆମର ଯିବେ, ଗୋଟେ ଇଣ୍ଟରନ୍ୟାସନାଲ୍ ରାଇଡ଼୍ ହେବାର ଅଛି। ତ ଆମର ବହୁତ ପିଲା ଯିବେ। ଆଉ ତ ଆମ ଭାଇ ବି ଦେଖିପାରୁଥିବେ, ଆମର ଆଉ ଗୋଟେ ଗ୍ରୁପ୍ରେ ଥିଲେ, ଆମେ ସବୁଆଡ଼େ ରାଇଡ଼୍ କରିଥିଲେ, ଲିଟୁ ଭାଇ। ତ ଆମ ସହିତ ରାଇଡ଼୍ କରିବା, କେମିତି କ'ଣ ଯିବା
କାଲି ଆମେ ଗାଡ଼ି ଦେଖିବା କୋଉ କୋଉ ଗାଡ଼ି ଯିବ। ଆମେ ଏଇଠୁ ଯିବା ଡାଇରେକ୍ଟ ସିକିମ୍ ନହେଲେ ଦାର୍ଜିଲିଂ, ସେଠି ଷ୍ଟେ କରିବା ପୁଣି ତାପରେ ସସ୍ପେନ୍ସ ଆଉ ତାପରେ
ତାପରେ ସସ୍ପେନ୍ସ।
ଆପଣମାନେ କହିବେ ଆଉ
ସେଇଟା ଭିଡ଼ିଓରେ ଆପଣମାନେ ଦେଖିବେ।
ଦେଖିପାରିବେ। ତ ସେଇଟା ଆମର ଦୁଇଟା ଇଣ୍ଟରନ୍ୟାସନାଲ୍ ରାଇଡ଼୍ ହେବାର ଅଛି ନା, ତ ଦୁଇଟା ଯାକ କରିବୁ।
ହଁ, ପସିବିଲିଟି ହେଲେ ଆମେ ଦୁଇଟା କରିବୁ, କିନ୍ତୁ ଟାର୍ଗେଟ୍ ଅଛି।
ଆଉ ଆକୁ ତ ଜିନିଷ ଏତେବେଳେ ସେ ଗାଧେଇନି, ଖାଲି ପ୍ଲାନ୍ କରିବା ପାଇଁ ଗାଧେଇନି, ଏବେ ଗାଧେଇବ। ଆଉ
ଫାଇନାଲି ଆମର ରୁଟ୍ ମ୍ୟାପ୍ ପ୍ଲାନ୍ ହେଇଯାଇଛି। ତ ମୁଁ ଏବେ ଗାଧେଇବାକୁ ବି ଯାଉଛି।
ହଁ, ତ ଟାଇମ୍ ହେଇଗଲା,
ଟାଇମ୍ ଆସିକି ହେଲାଣି, ମୁଁ ଦେଖେଇ ଦଉଛି। ହଁ ବାସ୍, ଟାଇମ୍ଟା ହେଲାଣି, ଦେଖନ୍ତୁ ଗୋଟେ ସେକେଣ୍ଡ ଦେଖାଯିବ ଟିକେ। ଟାଇମ୍ଟା ଦେଖିଦିଅନ୍ତୁ କେତେଟା ହେଲାଣି।
ତ 5ଟା ବାଜିବ, ମାନେ 11ଟାରୁ 5ଟା, ମାନେ ଆମକୁ କେତେ କଷ୍ଟ ଲାଗୁଛି ଗୋଟେ ପ୍ଲାନ୍ ବନେଇବା ପାଇଁ।
5ଟା ବାଜିଲାଣି, ମୁଁ ଏବେ ଗାଧେଇବି। ବାସ୍, ଆପଣମାନେ ଜରୁର ଆପଣମାନେ ଏଇଟାକୁ ଲାଇକ୍ ଆଣ୍ଡ
ଏ ଗଲା। ତ ଦେଖିପାରୁଥିବେ, ଏଇଟା ପୁଣି SHM blog ଯଦି ଦେଖୁଥିବ, ଏଟାକୁ ରୋଷ୍ଟ ଗୋଟେ କରିଦେବ, ହେଲା। ସେ କହିପାରିଲାନି ଠିକ୍ ସେ କ'ଣ କହୁଥିଲୁ, ଆଉ ଥରେ ଟିକେ।
ହଜାର।
ପୁରା ଇଏ ମ୍ୟାପ୍ କାଟି ଦେଇଛ ନା କ'ଣ?
ସବୁ କିଛି ଏଇଟା ଦେଖାଉନି, ଏଇଟା
କେତେ କିଲୋମିଟର ଲେଖିଲାନି, କେତିକିରୁ କେତେ କିଲୋମିଟର ଯାଇଥାନ୍ତା?
ସେଟା ହେଇଛି, ସବୁ ହେଇଛି, ସବୁ ହେଇଛି।